ଈଶାବାସ୍ୟମିଦं ସର୍ବं ଯତ୍କିଞ୍ଚ ଜଗତ୍ୟାମ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିଧନମ୍। ହେ ପ୍ରଭୁ, ଆପଣ ସମଗ୍ର ବିଶ୍ୱର ଅଣୁ ପରମାଣୁ ସର୍ବତ୍ର ଆଚ୍ଛାଦନ କରିକି ଅଛନ୍ତି। ଏ ସଂସାରର ପ୍ରତ୍ୟେକ ଧନ ହେଉଛି ଆପଣଙ୍କର। ଏହି ପରିବର୍ତ୍ତନ ସଂସାରରେ ଯାହା କିଛି ପରିବର୍ତ୍ତିତ ହେଉଛି, ତାହା ମଧ୍ୟ ଆପଣଙ୍କର ନିୟନ୍ତ୍ରଣରେ ଅଛି। ଏ ଧନ ହେଉଛି ଆପଣଙ୍କର, ଆମେ ଲୋଭ କରିବୁ ନାହୁଁ। ଆପଣଙ୍କର ପ୍ରଦତ୍ତ ଧନକୁ ଠିକ୍ରେ ପ୍ରୟୋଗ କରିବାର ବୁଦ୍ଧି ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକାମାନେ ଓ ସେମାନଙ୍କର ଅଭିଭାବକମାନେ, ଏମାନେ ଆମେ କହୁଛୁ ଆଜ୍ଞା, ଆପଣ ପ୍ରଥମେ ଆପଣଙ୍କ ସନ୍ତାନ ସନ୍ତତିକୁ ନିର୍ମାଣ କରନ୍ତୁ। ପରମାତ୍ମା ଆପଣଙ୍କୁ ବସ୍ତୁ ଦେଇଛନ୍ତି, କଞ୍ଚା କାଦୁଅ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆପଣ ତାକୁ ମୂର୍ତ୍ତି ହେବାର କଳା ବି ଦେଇଛନ୍ତି, ଆପଣ ତାକୁ ତିଆରି କରିବେ। ଏମାନେ ତିଆରି ହେଲେ କି ନାହିଁ, ଭଲ କାମ କରୁଛନ୍ତି କି ନାହିଁ, ତାକୁ ଟିକେ ଜଗିବେନି ତ ହେବ କେମିତି? କୃଷକଟିଏ ତାର କ୍ଷେତରେ କାମ କରିସାରିଲା ପରେ ବାରମ୍ବାର ବାରମ୍ବାର ଦେଖିବେ ଆପଣ, ବାଛି ସାରିଲା ପରେ ମଧ୍ୟ ବାରମ୍ବାର କ୍ଷେତକୁ ଯାଏ, ଯାଇ ଦେଖେ କେଉଁଠି ଗୋଟେ ସୃଷ୍ଟି ହେଇଗଲାଣି କି, ଆପଣଙ୍କର ଘାସ ସୃଷ୍ଟି ହେଇଗଲା କି, ସେ ଭିତରେ ପଶି ସେ ଘାସଟାକୁ ଉପାଡ଼ି ଦିଏ। ସେ ଦେଖେ ମୁଁ ଲଗେଇଥିବା ଗଛଟି ତାର ଡାଳ ବର୍ତ୍ତମାନ ବାଁ ପଟ ଡାହାଣ ପଟ ସିଧା ଉଠୁଛି ନା ବାଁ ପଟ ଡାହାଣ ପଟକୁ ବାହାରିଗଲାଣି, ତାକୁ ବି ଲକ୍ଷ୍ୟ କରେ, ଲକ୍ଷ୍ୟ କରି ଦେଖେ ଯଦି କିଛି ଅସୁବିଧା ହୁଏ ତାହେଲେ ତାକୁ କାଟିଦିଏ। ଏ ବାରମ୍ବାର ବାରମ୍ବାର ଦେଖେ। ଆପଣ ଆପଣଙ୍କର ସନ୍ତାନ ସନ୍ତତି ମାନେ ପ୍ରକୃତ ଠିକ୍ କଥା କରୁଛନ୍ତି କି ନାହିଁ ମଝିରେ ମଝିରେ ଟିକେ ପଚାରନ୍ତୁ। ଆଜି କେଉଁ ବାପା ମାଆଙ୍କୁ ସମୟ ନାହିଁ ବର୍ତ୍ତମାନ। ସ୍କୁଲରେ କ'ଣ ପାଠ ପଢ଼ିଲା, କ'ଣ କଲା, ଆସିଲା ବହିପତ୍ର ପକାଇଦେଲା, ସେ ତାର ପଢ଼ିଲା କି ନ ପଢ଼ିଲା ବର୍ତ୍ତମାନ କେହି ପଚାରିବାର ନାହିଁ। ପିଲାର ଟିଫିନ୍ ବକ୍ସକୁ ଦେଖୁଛନ୍ତି ସବୁ ଖାଇଲା କି ନାହିଁ, ପାଣି ବୋଟଲ ଦେଖୁଛନ୍ତି ସବୁ ପିଇଲା କି ନାହିଁ। କିନ୍ତୁ ଭାଇ ଆଉ ଗୋଟେ କଥା ଭଉଣୀମାନଙ୍କୁ ପଚାରୁଛି, ମାଆମାନଙ୍କୁ କହୁଛି, ଆଉ ଥରେ ପଚାରନ୍ତୁ ଆପଣ ଆଜି କାହା ସାଙ୍ଗରେ ମିଶୁଛି କିରେ, ହଠାତ୍ ତାକୁ ପଚାରନ୍ତୁ, ଆଜି ତ ସାଙ୍ଗ ତୋତେ କ'ଣ କହିଲା? ସେ ସତ କହିଦେବ, ଆଜ୍ଞା ମୋ ସାଙ୍ଗ ମୋତେ ଆଜି ଏମିତି ଖରାପ କଥାଟେ କହିଲା। ତାକୁ କହିବି ସେଇଭଳି ସାଙ୍ଗ ସାଙ୍ଗରେ ମିଶନି, ତାଙ୍କୁ କହିବେ ସେଭଳି ସାଙ୍ଗ ସହିତ ମିଶନି, ସେଇଟା ଖରାପ ଲୋକଟିଏ, ଏ ବିଷୟ ଭଲ ଭଲ କଥାଟେ, ମାନେ ଭଲ ଖରାପ ସେ ତ ପିଲା ଲୋକ ଜାଣିନି ନା। ଏଥିପାଇଁ ଗୋଟେ ତତ୍କ୍ଷଣାତ୍ ପରିଦର୍ଶନ ଆବଶ୍ୟକତା ପଡ଼େ। ଆଗରୁ ପ୍ରଶାସକମାନେ ତତ୍କ୍ଷଣାତ୍ ଯାଇ ପ୍ରଦର୍ଶନ କରୁଥିଲେ, ତତ୍କ୍ଷଣାତ୍ ଦେଖୁଥିଲେ ଯାଇକି, ମାନେ ପ୍ରକୃତ ସ୍କୁଲ ଚାଲୁଛି କି ନାହିଁ, ଅଫିସ୍ ଠିକ୍ରେ ଚାଲୁଛି ନାହିଁ, ଯାହାକୁ ଇଂରାଜୀରେ ଆମେ କହୁଛୁ ସରପ୍ରାଇଜ୍ ଚେକିଂ। ରୁଷର ଜଣେ ଶାସକ ଯେତେବେଳେ ବର୍ତ୍ତମାନ ସେ କମ୍ୟୁନିଷ୍ଟ ଶାସନ ଚାଲୁଛି ନା, ଆଗରୁ ଯେତେବେଳେ ଶାସନ ଥିଲେ ଶାସକ ଗୋଟେ ମଣ୍ଡଳର ଶାସକ, ମଣ୍ଡଳ ମାନେ ଗୋଟେ ଯେମିତି ଆମର ଭାରତବର୍ଷର ବିଭିନ୍ନ ରାଜ୍ୟ ଅଛି, ଓଡ଼ିଶାର ବିଭିନ୍ନ ଜିଲ୍ଲା ଅଛି, ସେମିତି ଜଣେ ମଣ୍ଡଳ ବୋଇଲେ ଗୋଟେ ଜିଲ୍ଲାର ଶାସକ। ଏ ଶାସକଟି କ'ଣ କଲେ ନା, ସେ ଶାସନ କ୍ଷେତ୍ରରେ ଯାଇ ପ୍ରବେଶ କରି ଦେଖିଲେ ତାଙ୍କର ପ୍ରଜାମାନେ, ତାଙ୍କ କର୍ମଚାରୀମାନେ ଠିକ୍ କାମ କରୁଛନ୍ତି କି ନାହିଁ, ଏକଥା ବୁଝାବୁଝି କରିବା ପାଇଁ ସେ ଅନେକ ସମୟରେ ଯାଇ କ'ଣ କରନ୍ତି, ଆକସ୍ମିକ ପରିଦର୍ଶନ କରନ୍ତି, ହଠାତ୍ ପରିଦର୍ଶନ କରନ୍ତି। ଉଦ୍ଦେଶ୍ୟ ହେଉଛି କର୍ମଚାରୀମାନେ ତାଙ୍କର କାମକୁ ଠିକ୍ରେ କରୁଛନ୍ତି କି ନାହିଁ। ଆପଣ ଦେଖିଥିବେ ସମସ୍ତ କାର୍ଯ୍ୟାଳୟମାନଙ୍କରେ କିଛି କର୍ମଚାରୀମାନେ ଠିକ୍ କାମ କରୁଛନ୍ତି ବୋଲି କାମ ଚାଲୁଛି, କିଛି କର୍ମଚାରୀମାନେ କାମ କରନ୍ତି ନାହିଁ। ଗୋଟେ ଅଭ୍ୟାସ ଆଜ୍ଞା, ଯେମିତି ଧାନ ପକେଇଲେ ଦୁନିଆରେ କେହି ଲୋକ ବାଳୁଙ୍ଗା ବୁଣିନି ଆଜ୍ଞା, ଧାନ ବୁଣିଲେ ଆଜ୍ଞା କିଛି ବାଳୁଙ୍ଗା ଉଠେ। ଯେମିତି କିଛି ଖରାପ ଲୋକ ସମାଜରେ ରହିବେ, କିଛି ନିୟମିତ କାମ କରିଅଛନ୍ତି ବୋଲି ତ ସମାଜ ଚାଲିଛି ନା। ଯେଉଁ କର୍ମ କାର୍ଯ୍ୟାଳୟ ହେଉ, ଯେଉଁ କର୍ମ ହେଉ, କିଛି ଲୋକ ନିୟମିତ କରୁଛନ୍ତି, କିଛି ମାଷ୍ଟର ନିୟମିତ ପାଠ ପଢ଼ାଉଛନ୍ତି ବୋଲି ସ୍କୁଲ ଚାଲିଛି ଆଜ୍ଞା। କିଛି ପାଠ ପଢ଼େଇବା ନା ପାଠ ପଢ଼ାଉନାହାନ୍ତି, ଠକାମି କରୁଛନ୍ତି, ତାକୁ ବି ଆପଣ ବଦଳାଇ ପାରିବେନି। ଠିକ୍ ସେମିତି ଇଏ ମଝିରେ ମଝିରେ ସମସ୍ତ କର୍ମଚାରୀମାନଙ୍କୁ ଦେଖିବାକୁ ଯାଆନ୍ତି, ପ୍ରକୃତ ରାଜସ୍ୱ ବିଭାଗରେ କାମ ଠିକ୍ ଚାଲିଛି କି ନାହିଁ, ଶିକ୍ଷା ବିଭାଗରେ ଠିକ୍ କାମ ଚାଲିଛି କି ନାହିଁ। ବେଳେବେଳେ ଶିକ୍ଷା ବିଭାଗରେ ପ୍ରବେଶ କରିକି ଶିକ୍ଷକ ପିଲାମାନଙ୍କୁ ପଚାରନ୍ତି, ମାନେ ବିଭିନ୍ନ ପ୍ରଶ୍ନ ପଚାରନ୍ତି, ଅଙ୍କ ପଚାରନ୍ତି, ଭୂଗୋଳ ପଚାରନ୍ତି, ଇତିହାସ ପଚାରନ୍ତି। ଉଦ୍ଦେଶ୍ୟ କ'ଣ? ପିଲାମାନେ ପ୍ରକୃତ ପାଠ କହିପାରୁଛନ୍ତି କି ନାହିଁ, ଖାତାରେ ଦେଖିଲେ ଏତିକି ପଢ଼ା ହେଇଛି ବୋଲି ଲେଖା ହେଇଛି, ପ୍ରକୃତ ସେ ପଢ଼ା ହେଇଛି କି ନାହିଁ। ଆରକ୍ଷୀ ପୋଲିସ ଡିପାର୍ଟମେଣ୍ଟକୁ ଯାଆନ୍ତି, ଲୋକମାନଙ୍କ ଗାଁକୁ ଯାଇ ପଚାରନ୍ତି, ତୁମର ଗଣ୍ଡଗୋଳ ହେଇଥିଲା, ପୋଲିସ ଆସିଥିଲେ, ସାହାଯ୍ୟ କରୁଥିଲେ। ଏମିତି ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ଯେତେବେଳେ ରାଜା ହଠାତ୍ ବେଳେବେଳେ ପରିଦର୍ଶନ କରନ୍ତି, ତେଣୁ କର୍ମଚାରୀମାନଙ୍କ ଭିତରେ ମଧ୍ୟ ଗୋଟେ ସତର୍କତା ଅଛି। ଜାଣନ୍ତି କେଉଁ ବିଭାଗରେ କେଉଁ ଡିପାର୍ଟମେଣ୍ଟରେ କେତେବେଳେ ରାଜା ପ୍ରବେଶ ଛଦ୍ମବେଶରେ ଯାଇ ପ୍ରବେଶ କରିବେ କହିହେବ ନାହିଁ।
ସେଥିପାଇଁ ପ୍ରାୟ ସତର୍କ ଥାଆନ୍ତି। ଗୋଟାଏ ଦିନ ରାଜା ପ୍ରାତଃକାଳରେ ମାନେ ଗୋଟେ ଅତି ସାଧାରଣ ବେଶ, ମାନେ ଗୋଟେ ଅତି ମାନେ ପଥିକର ବେଶ, ମାନେ ରାସ୍ତାରେ ଯାଉଛନ୍ତି ଗୋଟେ ପଥିକଟେ ଯେମିତି, ସେମିତି ମଳିମୁଣ୍ଡିଆ ଲୋକଙ୍କ ଭଳିଆ ପିନ୍ଧି, ମୁଣ୍ଡରେ ଠେକା ବାନ୍ଧି, ମାନେ ଗୋଟେ ଅତି ଚିରା ସାର୍ଟ ପିନ୍ଧି, ଗୋଟେ ଭଲ ମଇଳା ଧୋତି ପିନ୍ଧି, ବାଡ଼ିଟିଏ ଧରି ଧୀରେ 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 ଯାଉଛନ୍ତି। ରାସ୍ତା ଅତିକ୍ରମଣ କରୁଛନ୍ତି, ଚାଲି ଚାଲିକି ଯାଉଛନ୍ତି। ତାଙ୍କର ଗାଡ଼ି ମଟର ଆଣିକି ଯେଉଁଠି ରଖିବା କଥା ରଖିଦେଲେ। ତାଙ୍କ ଡ୍ରାଇଭରକୁ କହିଦେଲେ ଏଇଠି ରଖିଦେବୁ। ଡ୍ରାଇଭର ବି ଜାଣିଛି ନା, ଡ୍ରାଇଭରକୁ କୁହାହେଇଛି ତୁ ଯଦି ଆଗରୁ ଖବର ଦେବୁନି। ଆଜିକାଲି ବହୁତ କଥା ହେଲାଣି ଆଜ୍ଞା, ଆପଣ ଜାଣିଛ, ଆଶ୍ଚର୍ଯ୍ୟ ହେବେ। ମାନେ ଅଫିସରଙ୍କର ଡ୍ରାଇଭର ସହିତ କିଛି ଲୋକ ସମ୍ପର୍କ ରଖିଥାନ୍ତି। ସିଏ କହିଦେବେ ତୁମ ଆଜି ସ୍କୁଲକୁ ଇନିସ୍ପେକ୍ଟର ଯାଉଛନ୍ତି, କାଲି ଅମୁକ ଅଫିସକି ଅନୁସରଣ, ସିଏ କହିଦେବେ, ଇଏ ସତର୍କ ହେଇଯିବେ। କିନ୍ତୁ ସେଭଳି ଡ୍ରାଇଭର ତାଙ୍କର ଚାଳକ ନଥିଲେ। ତାଙ୍କର ଯେଉଁ ଗାଡ଼ିର ଚାଳକ ସିଏ ମଧ୍ୟ ରାଜାଙ୍କର ଅତ୍ୟନ୍ତ ଅନୁଗତ ବିଶ୍ୱସ୍ତ ଥିଲେ। ତାକୁ ଗୋଟେ ଜାଗାରେ ରଖିଦେଲେ, ବେଶ ପୋଷାକ ବଦଳି ଦେଇ ସିଏ ସେଇଠି ଥିଲା, ଇଏ ତାଙ୍କର ଚାଲି ଚାଲିକା ରାସ୍ତାରେ ଯାଉଛନ୍ତି। ଗୋଟେ ଚାରିଛକି ରାସ୍ତା ଅଛି ନା, ଚାରିଛକି ରାସ୍ତାରେ କ'ଣ ହୁଏ, ଯେମିତି ଆଜି ମାନେ ଗୋଟେ ଟ୍ରାଫିକ୍ ପୋଲିସ ଅଛନ୍ତି। ଟ୍ରାଫିକ୍ ପୋଲିସଙ୍କର କାମ କ'ଣ? ଚାରିଛକ ରାସ୍ତାରେ କିଛି ଲୋକଙ୍କୁ ଅଟକେଇବେ, କିଛି ଲୋକଙ୍କୁ ଯିବେ, ଏଇଟା ସ୍ୱାଭାବିକ କଥା, ପଠେଇବେ। ଯେଉଁମାନଙ୍କୁ ପଠଉଥିବେ କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ପୁଣି ଅଟକେଇଲେ, ସେମାନେ ତ ପଳେଇଲେ, ପୁଣି ସେଇ ଦିଗରୁ ଆସିଥିବା ଲୋକମାନଙ୍କୁ ଅଟକେଇବେ, ଯାହାକୁ ଅଟକେଇଥିଲେ ପୁଣି ଛାଡ଼ିବେ। ଇଏ ଗୋଟେ ବିଚିତ୍ର କଥା ଆଜ୍ଞା। ସମାଜ ଯେଉଁଦିନ ଏଇଭଳି ଭାବରେ ଚାଲିବ, ସମାଜ ବଞ୍ଚିବ। ମାନେ ଛାଡ଼ୁଥିବା ଲୋକକୁ ଅଟକେଇବେ, ଅଟକାଉଥିବା ଲୋକକୁ ଛାଡ଼ିବେ। ଏଇଭଳି କରୁଥିବା ଗୋଟାଏ ଯେଉଁ ଟ୍ରାଫିକ୍ ପୋଲିସକୁ ଏଇ ଯେଉଁ ମଳିମୁଣ୍ଡିଆ ଦେଖାଯାଉଥିବା ରାଜା ବୋଲି କେହି ଜାଣିନାହାନ୍ତି, ମଳିମୁଣ୍ଡିଆ ଲୋକଟି, ଲୋକମାନେ ଗାଡ଼ି ମଟରରେ ଯାଉଛନ୍ତି, ହାତରେ ମାନେ ଖାଲି ପାଦରେ ବି ଯାଉଛନ୍ତି, ମାନେ ଲୋକ ପଥିକ ବି ଯାଉଛନ୍ତି। ଇଏ ଅଟକାଉଥିବା ଜାଗାଟାକୁ ଅଟକାଉଛନ୍ତି, କିଛି ଲୋକଙ୍କୁ ଛାଡ଼ୁଛନ୍ତି, ପୁଣି ଏପଟରେ ଛାଡ଼ିଲେ ସେପଟକୁ ଛାଡ଼ୁଛନ୍ତି। ଚାରି ଛକ ରାସ୍ତା ନା, ଚାରିଟା ରାସ୍ତାକୁ ଛାଡ଼ିବା ପାଇଁ ଗୋଟେ ପଟରେ ଛାଡ଼ିଲେ ତିନି ପଟ ବନ୍ଦ, ପୁଣି ଗୋଟେ ପଟ ଛାଡ଼ିଲେ ପୁଣି ଆର ପଟ ଛାଡ଼ିଦେଲେ ଏ ତିନି ପଟ ବନ୍ଦ, ଏମିତି ବିଭିନ୍ନ ପ୍ରକାର ଛାଡ଼ନ୍ତି। ସମାଜରେ ଆଜ୍ଞା କିଛି ଲୋକ କେଉଁ ଜିନିଷକୁ ବନ୍ଦ କଲେ ଆଉ କେଉଁ ଜିନିଷ ଚାଲିଲେ ସମାଜ ସ୍ଥିରରେ ରହେ। ଆପଣଙ୍କ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକ ଆପଣ ବନ୍ଦ କରିଦେବେ, ସୁଗୁଣ ବୃଦ୍ଧି କରିଦେବେ। ଯଦି ଦୁର୍ଗୁଣ ଚାଲିଲା, ସୁଗୁଣ ବନ୍ଦ ହେଇଗଲା, ପୁଣି ତେଣୁ କିଛି ବନ୍ଦ କରିଦିଅନ୍ତୁ ଆଜ୍ଞା। ଜୀବନରେ ଥିବା ଭୁଲକୁ ବନ୍ଦ କରିଦିଅନ୍ତୁ, ଭଲକୁ ବଢ଼ାନ୍ତୁ। ଦେଖିବେ ଟ୍ରାଫିକ୍ ପୋଲିସ ଆମକୁ ବି ଏଇ ଶିକ୍ଷା ଦିଏ। ଗୋଟେ ଜାଗା ବନ୍ଦ କରେ, ଆଉ ଗୋଟେ ଜାଗାକୁ ଚଲାଏ। ସେଭଳିଆ ଖରାପ ବନ୍ଦ କରନ୍ତୁ, ଭଲ ଚଲାନ୍ତୁ। ଧୀରେ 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 ଦେଖିବେ ଜୀବନ ପରିବର୍ତ୍ତନ ହେବ। ରାଜା ଧୀରେ ଧୀରେ ଚାଲି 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 ଗଲେ, ମାନେ ସିଏ ଯେମିତି ଜାଣିକି ଟ୍ରାଫିକ୍ ପୋଲିସ ପାଖକୁ ଯିବେ ଯେମିତି ସେଇଭଳି ବ୍ୟବସ୍ଥା କରିକି ଯାଉଛନ୍ତି। ଗଲେ, ଧୀରେ ଧୀରେ ଚାଲିଗଲେ। ସେମାନେ ବର୍ତ୍ତମାନ ସମୟ ଭଳିଆ ସେମାନେ ଟ୍ରାଫିକ୍ ପୋଲିସର ଧଳା ପୋଷାକ ନଥିଲା, ସେମାନେ ସବୁ ଜଣେ ପୋଲିସ ବେଶରେ ଥିଲେ। ମାନେ ପୋଲିସ ବେଶରେ ତାଙ୍କ ଭିତରେ ପୁଣି ସବୁ ଉଚ୍ଚ ନୀଚ ଅଛି, ମାନେ କ'ଣ ତାକୁ ହାବିଲଦାର କି ତାଙ୍କର ଯାହା କିଏ, ମାନେ ଆଉ କାହାର ସବୁ ଷ୍ଟାର ଚିହ୍ନ ଅଛି ଆଗରେ, ଏବେ ଯେମିତି ଇନ୍ସପେକ୍ଟର, ବିଭିନ୍ନ ପ୍ରକାର ପଦପଦବୀ ସବୁ ଅଛି। ମାନେ ତଳ କର୍ମଚାରୀ, ତାଠାରୁ ଉନ୍ନତ, ତାଠାରୁ ଉନ୍ନତ, ଚାରି ପ୍ରକାର କର୍ମଚାରୀ ଥାଆନ୍ତି। ଜଣେ ଟ୍ରାଫିକ୍ ପୋଲିସର ବଡ଼ କର୍ମଚାରୀ ଚେୟାର ପକାଇ ଅନ୍ୟ ଜାଗାରେ ଥିବେ, ଆଉ ତିନି ଜଣ କାମ କରୁଥିବେ, ଦୁଇ ଜଣ ଅଟକାଉଥିବେ, ଜଣେ ଉପରେ ଥିବ, ଏମିତି ବିଭିନ୍ନ ପ୍ରକାର ତାଙ୍କର ସବୁ ଯାହା ନିୟମ ରାଜ୍ୟରେ ଅଛି। ଇଏ ଜଣେ ସର୍ବୋଚ୍ଚ ସର୍ବକନିଷ୍ଠ କର୍ମଚାରୀଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି ପଚାରିଲେ, କହିଲେ ଏଇ ଯେଉଁ ନୂଆ ବଜାରକୁ ଯିବା ପାଇଁ ରାସ୍ତାଟା କେଉଁ ବାଟେ? ମାନେ ସେଇ ସହରର ଚାରି ଛକରେ ଗୋଟେ ନୂଆ ବଜାର ବୋଲି ଗୋଟେ ଜାଗା ଅଛି, ନୂଆ ବଜାର ଜାଗା ଛକ ଅଛି। ସେଠୁ ସଙ୍ଗେ ସଙ୍ଗେ ସେ ପୋଲିସଟା କହୁଛି, ହେଲା ଏ ବୁଢ଼ା, ମୋତେ ଦେଖାଉନି କି ନା, ମୁଁ କ'ଣ ରାସ୍ତା କହିବା ପାଇଁ ଆସିଛି ଏଠି? ରାସ୍ତାରେ ଯିବା ଆସିବା କାମ କରିବା ପାଇଁ ମୁଁ ଅଛି। ମୁଁ ରାସ୍ତା କେଉଁଠି କହିବା ଲୋକ ନାହିଁ, ତୁମେ ଚିହ୍ନି ପାରୁନ ମୁଁ କିଏ କହୁଛି? ନା ଆଜ୍ଞା, ମୁଁ କେମିତି ଚିହ୍ନିବି କହୁଛନ୍ତି, ଦେଖିପାରୁନୁ ମୋ ବେଶପୋଷାକରୁ? ହେଲା ବେଶପୋଷାକରୁ ଦେଖୁଛି ଆପଣ ଜଣେ ପୋଲିସ। ହେଲା କ'ଣ ଜାଣିପାରୁନ ପୋଲିସ ସବୁ ପଚରାଯାଏ କେଉଁଠିକୁ ଯିବ ବୋଲି? ଯାହା ପଥିକ ପଚାରିବୁ, ବାଟରେ ପଚାରିବୁ ଯା। ସିଏ କାହିଁ ଜାଣିବ ଏତେ କଥା? ରାଜା ବି କାହିଁକି ଯୁକ୍ତିତର୍କ କରିବେ, କ'ଣ ଦରକାର? ସେ କହିଲେ ତାହେଲେ କାହାକୁ ପଚାରିବା? ନା ପଥିକକୁ ପଚାରିବେ। କହିଲେ ପଥିକଟା କିଏ ବି ଜାଣିବ? ଆପଣ ଏଠି ଠିଆ ହେଇଛନ୍ତି ଏ ପାଖର ଆଖର ସବୁ, ଆଜି ଏଠି ଠିଆ ହେଇଥିବେ, କାଲି ଆର ଛକରେ ଠିଆ ହେଇଥିବେ, କାଲି ଆର ଛକରେ ଠିଆ ହେଇଥିବେ। ଆପଣ ଛକ କଥାଟା ଯେତେ ଜାଣିଥିବେ, ଜଣେ ସାଧାରଣ ଲୋକଟା କେଉଁଠି ଠିକ୍ରେ ଜାଣିଥିବ? କାହାକୁ ପଚାରିବି ତାହେଲେ? ନା ନା, କାହାକୁ ପଚାରିବୁ, ଯାଉନ ଆଗ ଉପର ଲୋକକୁ ପଚାରିବୁ, ମୋତେ ନୁହେଁ ତାଙ୍କୁ ପଚାରିବୁ ଯା, ତାଙ୍କୁ ପଚାରିବୁ ଯା। ମାନେ ଅତ୍ୟନ୍ତ ନିକୃଷ୍ଟ ଭାଷାରେ କଥାବାର୍ତ୍ତା କରୁଛନ୍ତି। ମାନେ ସେ ଆଉ ଜଣଙ୍କୁ ଯାଇ ପଚାରିଲେ, କହିଲେ ତୋତେ ସେ କହିଲେ ଶୁଭିଲାନି କି ତୋତେ? ତୋତେ କହିଲେ ଆମେ ପଚାରିବା ପାଇଁ ନାହୁଁ, ଆମେ ରାସ୍ତା ଦେଖେଇବା ପାଇଁ ନାହୁଁ। ଆମର କାମ ହେଲା ଲୋକଙ୍କ ଭିଡ଼ କମିବା ପାଇଁ ଯେଉଁ ପଟରେ ଲୋକେ ଆସୁଛନ୍ତି ଗୋଟେ ପଟ ଅଟକେଇବୁ, ତିନି ପଟ ଅଟକେଇବୁ, ଗୋଟେ ପଟ ଛାଡ଼ିବୁ, ଫେରେ ଗୋଟେ ପଟ ଅଟକେଇବୁ, ଆଉ ତିନି ପଟ, ଏବେ ତିନି ପଟ ଅଟକେଇବୁ, ଫେର ଗୋଟେ ଛାଡ଼ିବୁ। ଆମର କାମ ହେଲା ଲୋକଙ୍କୁ ଛାଡ଼ିବା, ବନ୍ଦ କରିବା, ଛାଡ଼ିବା। କେଉଁଠିକି ଯିବ, କେଉଁଠି ଘର, ସେ କଥା ଆମେ ଜାଣିନୁ। କହିଲେ ଆପଣ କ'ଣ ଏଇ ଅଞ୍ଚଳରେ ରହୁଛନ୍ତି? କେଉଁଟା କେଉଁ ବଜାର, କେଉଁ ରାସ୍ତା, କେଉଁ ଗଳି, କେଉଁ ଷ୍ଟ୍ରିଟ୍ କେଉଁଟା, ମାନେ ଯେଉଁ ସେ ପାଖ ଆଖରେ ଯେତିକି ଗାଁ ଥିଲା, ଗାଁ ମାନେ ଯେଉଁ ଛୋଟ ଛୋଟ ବଜାର କଥା ଥିଲା। ଏ ପଚାରିଲେ, କହିଲେ ଆପଣ କ'ଣ ଏଇସବୁ ଜାଣିନାହାନ୍ତି? କହିଲେ ଜାଣିଲେ ବୋଲି କ'ଣ, ଆମର କାମ ହେଲା ସେଇ କାମ କରିବୁ। ହଁ ଆମେ ଜାଣିଛୁ, ହେଲେ ସେ କାମ କରିବା ପାଇଁ ଆମର କାମ। କହିଲେ ଆପଣ କ'ଣ କି? କହିଲେ ମୁଁ ପା ହେଉଛି ଜଣେ ସୁବେଦାର। କହିଲେ ସୁବେଦାର ମାନେ ନ ଜାଣିଲେ ବଡ଼ ସୁବେଦାର ତୁମେ? କହିଲେ ସୁବେଦାରଙ୍କ କାମ ୟା ନୁହେଁ। କହିଲେ ତୁମେ କ'ଣ? କହିଲା ମୋ ଉପରସ୍ଥ କର୍ମଚାରୀ ଉପରେ ଚିନ୍ତା ପଚାରିବ ଯାଅ। କହିଲା ତୁମେ କ'ଣ? ନା ମୁଁ ହାବିଲଦାର। କିନ୍ତୁ ତାଙ୍କର ଯାହା ପଦବୀ ସବୁ ଅଛି। କହିଲେ ଆଉ କିଏ ଅଛନ୍ତି? କହିଲେ ତା ଉପରେ ଅଛନ୍ତି, ଯାଆନ୍ତୁ, ସିଏ ଅଛନ୍ତି ନିରୀକ୍ଷକ। ତା ପାଖକୁ ଗଲେ, ସେ କହିଲେ ଆମର କାମ ତା ନୁହେଁ, ତମେ ଯାଅ ବାହାର ଲୋକଙ୍କୁ ପଚାରିବ, ସେମାନେ ତୁମକୁ ଯଦି କହିବେ ଯିବେ। ସେଇଠୁ ଯେତେବେଳେ ଉପର ଲୋକକୁ ପଚାରିବା ପାଇଁ କହିଲେ, ଉପର ଲୋକଟି ପଚାରିଲା, କହିଲା ତୁ କିଏ କି? ମାନେ ଶବ୍ଦଟା ଏଇଆ। ଦେଖନ୍ତୁ କର୍ମଚାରୀମାନଙ୍କର ବ୍ୟବହାର କେମିତି। ରାଜାଙ୍କର ଧନ ଖାଇବେ, ରାଜାଙ୍କ ନିର୍ଦ୍ଦେଶରେ କର୍ମ କରିବେ, କିନ୍ତୁ ଲୋକମାନଙ୍କ ପ୍ରତି ଖରାପ ବ୍ୟବହାର କରିବେ। ବିଚାରା ବୁଝିପାରନ୍ତି ନାହିଁ। ମୁଁ ଜଣେ ବ୍ୟାଙ୍କ କର୍ମଚାରୀକି କହିଲି, ମାନେ ଆପଣମାନେ ବି କହନ୍ତୁ, ଆପଣମାନେ ବି ଯେଉଁ ଯେଉଁ କର୍ମଚାରୀମାନଙ୍କୁ ଦେଉଛନ୍ତି କୁହନ୍ତୁ। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣଙ୍କ ପିଲାମାନଙ୍କୁ ସାଙ୍ଗରେ ନିଅନ୍ତୁ, ତାଙ୍କୁ ଶିଖାନ୍ତୁ ଭଦ୍ରତା କେଉଁଠି ଶିଖାଯାଏ। ଗୋଟେ ବ୍ୟାଙ୍କ କର୍ମଚାରୀ ପାଖରେ ପହଞ୍ଚିଲେ ତାଙ୍କ ବ୍ୟବହାର ଦେଖୁଛନ୍ତି ଭାଇ, ଆମେ କହିଲେ ଏଇଠି ଲେଖିଦେବେ, ସେଇଟା ଏମିତି ଦସ୍ତଖତ କରିଦିଅନ୍ତୁ, ସେଇଟା ଏମିତି କରନ୍ତୁ। ଭାଇ ଏପରି କାହିଁ କଥାବାର୍ତ୍ତା କରୁଛନ୍ତି ଆପଣ? ଆପଣ ଏଇ ବ୍ୟାଙ୍କରୁ ବେତନ ନେଇ ଆପଣ ପରିବାର ଚଳାଉଛନ୍ତି, ଆପଣଙ୍କର ପିଲା ଛୁଆକୁ ପାଠ ପଢ଼ାଉଛନ୍ତି, ବାପା ମାଆଙ୍କ ପ୍ରତି ଆପଣ ସେବା ଶୁଶ୍ରୂଷା କରୁଛନ୍ତି, ପିଲା ଛୁଆଙ୍କ ପ୍ରତି ଔଷଧ ଦେଉଛନ୍ତି, ନିଜେ ଭଲରେ ଖାଇ ପିଇକି ରହୁଛନ୍ତି। ଆପଣ ବ୍ୟାଙ୍କ ଚାଲୁଛି କେମିତି? ଏଇମାନଙ୍କର କାମ, ଆମେମାନେ ପଇସା ଡିପୋଜିଟ୍ କରୁଛୁ ବୋଲି, ଆଣୁଛୁ ବୋଲି ବ୍ୟାଙ୍କ ସେଇ ଲାଭରେ ଚାଲୁଛି। ଆପଣ ଯେଉଁ ବ୍ୟାଙ୍କରୁ ଦରମା ନେଉଛନ୍ତି, ଯେଉଁଠୁ ଦରମା ନେଉଛନ୍ତି, ଯେଉଁଠି ଆପଣ ଖାଦ୍ୟ ନେଇ ଜୀବନ ନିର୍ବାହ କରୁଛନ୍ତି, ସେଇମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। କହିଲେ କ'ଣ ଆପଣ ଆମକୁ ବୁଝେଇବା ପାଇଁ ଆସିବେ? ମୁଁ ବୁଝେଇବାକୁ ଆସୁନି। ସେଠୁ ଏମିତି ଆମକୁ ଚିହ୍ନା ପରିଚୟ ଲୋକ କିଛି ଥିଲେ, କହିଦେଲେ, ସେ ପଣ୍ଡିତ ମାସ ଆମକୁ ଚିହ୍ନା ପରିଚୟ କରିଦେଲେ। ମୁଁ କହିଲି ଆଜ୍ଞା କ'ଣ ଆପଣମାନେ ବୁଝିପାରୁନାହାନ୍ତି? କାହାକୁ ଚିହ୍ନା ମଧୁର କଥାଟେ କହିଲେ ଆପଣଙ୍କର କ'ଣ କ୍ଷତିଟା ହେଇଯାଆନ୍ତା? ମୁଁ କିଛି ବୁଝିପାରୁନି ଆଜ୍ଞା। ଏପରି ଆପଣ ଗୋଟେ ଅଭଦ୍ର ବ୍ୟବହାର ଭାବରେ, ଏଇ ହୁଞ୍ଜାଟି ଏଠି ଆନା, ଏଠି କାମ ନା, ଏ କି ବ୍ୟବହାର ଆପଣଙ୍କୁ ଶିଖେଇଛନ୍ତି? ଆପଣ କ'ଣ ଏଇଭଳି ଟ୍ରେନିଂରେ ଶିଖାଯାଏ ଏଗୁଡ଼ାକ? ଯାହାଙ୍କର ଧନରେ ଆପଣ ପ୍ରତିପାଳିତ ହେବେ, ଯାହାଙ୍କର ଅନ୍ନ ନେଇ ଆପଣ ପରିବାରକୁ ପ୍ରତିପୋଷଣ କରିବେ, ଯାହାଙ୍କର ଅନ୍ନ ଦ୍ୱାରା ଆପଣ ପିଲାମାନଙ୍କୁ ଆପଣ ଉପଯୁକ୍ତ ତାଙ୍କର ଖର୍ଚ୍ଚ କରିପାରିବେ, ତାଙ୍କର ମାନେ ପାଠ ପଢ଼ିବା ସବୁ କଥା କହିପାରିବେ, ସେଇ ସ୍ଥାନକୁ ଆପଣ ନିନ୍ଦା କରୁଛନ୍ତି। ବଡ଼ ବିଚିତ୍ର କଥା। ତେଣୁ ଲୋକମାନେ କେମିତି ଏଇଠିକି ଆସିବେ? ପରବର୍ତ୍ତୀ କ୍ଷେତ୍ରରେ ଦିନେ ଦୁଇ ଦିନ ପରେ ଦିନେ ରାସ୍ତାରେ ମୋର ଦେଖା ହେଲେ, ସେ ମୋତେ କହିଲେ ଆଜ୍ଞା କ୍ଷମା କରିବେ, ମୁଁ ସେଇଦିନ ଠାରୁ ମୋର ବ୍ୟବହାର ବଦଳିଛି। ମୁଁ କହିଲି ଆଜ୍ଞା ଆପଣଙ୍କ ସମ୍ବନ୍ଧରେ ଲୋକେ ବହୁତ ଖରାପ କଥା କହନ୍ତି, କିନ୍ତୁ ଭୁଲରେ ସେ କର୍ମଚାରୀ ପାଖକୁ ଯିବନି, କିନ୍ତୁ କାମ ତ ଅଛି, ଯିବାକୁ ତ ପଡ଼ିବ ନା, ଯାହାର ଯେଉଁଠି କାମ ଅଛି। ତେଣୁ ବ୍ୟବହାର ବଦଳାନ୍ତୁ ଆପଣ। ସେ ଉପର ଲୋକଟା କହୁଛି, କହିଲା ତୁ କିଏ କିବେ? ଭାଷା ଏଇଆ, ରାଜା ବୋଲି ସେ ଜାଣିନି। ତୁ କିଏ କି? କହିଲା ମୁଁ କିଏ? ମୁଁ ଜଣେ ଟିକେ ତମଠାରୁ ବଡ଼ ଲୋକ। ମାନେ ତମେ ଆମଠାରୁ ବଡ଼ ଲୋକ? କହିଲା ହଁ ବଡ଼ ଲୋକ, ତମଠାରୁ ଆମେ ବଡ଼। କି ପ୍ରକାର ବଡ଼? ରାଜା କହିଲେ ମୁଁ ଟିକେ ତମଠାରୁ ବଡ଼। ମାନେ ରାଜା ଅତ୍ୟନ୍ତ ନମ୍ର ଭଦ୍ର ଭାବରେ କଥା ହେଉଛନ୍ତି। କହିଲେ କ'ଣ ବଡ଼? କହିଲେ ମୁଁ ଇନ୍ସପେକ୍ଟର। କହିଲେ ନାଇଁ ତାଠାରୁ ଟିକେ ବଡ଼। କହିଲେ ତାଠାରୁ ବଡ଼? କହିଲେ ଇନ୍ସପେକ୍ଟର ବଡ଼, ତମେ କ'ଣ ଆଇଜି ନା ତମେ କ'ଣ ଏସ୍ପି? କହିଲେ ନାଇଁ ମୁଁ ତାଠାରୁ ବଡ଼। କହିଲା କ'ଣ ଏସ୍ପି, ତମେ କ'ଣ ଆଇଜି, ଡିଆଇଜି? ମାନେ ତାଙ୍କର ଯେଉଁ ପଦପଦବୀରେ ଯେଉଁମାନେ ସବୁ ଉନ୍ନତ ପଦପଦବୀ ସେ କହି କହି ଯାଉଛନ୍ତି। ସେ କହିଲେ ନାଇଁ ମୁଁ ତାଠାରୁ ବଡ଼। ଯଦି ତାଠାରୁ ବଡ଼ ବୋଲି ମାନେ ତାଠାରୁ ବଡ଼, ତାଠାରୁ ବଡ଼, ତାଠାରୁ ବଡ଼ କହି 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 ଯେତେବେଳେ ଶେଷ ଅବସ୍ଥାରେ ପହଞ୍ଚିଗଲେ ତାଠାରୁ ବଡ଼ ବୋଲି, ଶେଷରେ କହିଲେ ନିଜର ମୁଣ୍ଡରୁ ପଗଡ଼ିଟାକୁ ଖୋଲିଦେଲେ, ନିଜର ଯେଉଁ ଛଦ୍ମବେଶ ଯେଉଁ ଛିଡ଼ା କପଡ଼ା ପିନ୍ଧିଥିଲେ ସେ କପଡ଼ା ପିନ୍ଧିଛନ୍ତି, କିନ୍ତୁ ମୁଣ୍ଡରୁ କେବଳ ଯେଉଁ ପଗଡ଼ିଟା ବାନ୍ଧି ତଳକୁ ମୁହଁ କରି ଯେଉଁ କହୁଥିଲେ ଏଇ କଥାକୁ ଚିନ୍ତନ କରୁଥିଲେ, ମାନେ ତଳକୁ ମୁହଁ କରି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ମୁଣ୍ଡର ପଗଡ଼ି ଖୋଲି ଦେଇ କହିଲେ ମୋତେ ଚିହ୍ନି ପାରୁନ, ଜାଣିପାରୁନ ମୁଁ କିଏ ବୋଲି? ସମସ୍ତେ ଚିହ୍ନିଗଲେ ଏକା ସାଙ୍ଗରେ ଯେ ରାଜା, ଦେଶର ସର୍ବୋଚ୍ଚ ଶାସକ ରାଜା।
ତଳକୁ ଓହ୍ଲେଇ ଆସି ସମସ୍ତେ ପ୍ରଣାମ କଲେ। କହିଲେ, ମୋତେ ପ୍ରଣାମ କରିବା ପୂର୍ବରୁ ଆଗେ ରାସ୍ତାକୁ ଦେଖ, ମୋତେ ପ୍ରଣାମ କରିବା ପାଇଁ ଆସନି ସମସ୍ତେ, ମୋତେ ପ୍ରଣାମ କରିବାକୁ ଆସି ଲୋକମାନଙ୍କୁ ହଇରାଣ କରିବା ପାଇଁ ମୁଁ ଆସୁନି। ଏ ଜ୍ଞାନ ବି ଲୋକମାନଙ୍କର ନାହିଁ। ଜଣେ ଅଫିସରଙ୍କୁ, ଜଣେ ସର୍ବୋଚ୍ଚ କର୍ତ୍ତାଙ୍କୁ ସମ୍ମାନ ଦେବାକୁ ଯାଇ ଅନ୍ୟମାନଙ୍କୁ କଷ୍ଟ ଦେବା, ଇଏ ମଧ୍ୟ ଭାରତର ସମ୍ବିଧାନ ଅନୁମତି ଦିଏ ନା। ସେ କହିଲେ, ତମ ତମ କାମ କର, ନହେଲେ ଲୋକମାନେ ହଇରାଣରେ ପଡ଼ିବେ। ମାନେ ସମସ୍ତେ ସେତେବେଳେ ବ୍ୟସ୍ତ ବିବ୍ରତ ହେଲେଣି। ଆଜି ରାଜା ଆମର କଥାକୁ ଜାଣିଲେ, କ'ଣ ହେଲେ? ରାଜା ପଳେଇଲେ। କହିଲେ, ଠିକ୍ ଅଛି, ତମେ ତୁମ କାମ କର, ଠିକ୍ରେ କର, ଭଲରେ କର। କାମ କରିସାରିଲା ପରେ ଆମେ ଯଦି ତମେ ଭୁଲ କରିଛ, ତମ କଥା ବିଚାର କରାଯିବ, ତମେ ଠିକ୍ ରହିଲେ ଭଲ। ସମସ୍ତେ ଭୟଭୀତ। ରାଜାଙ୍କୁ କିଭଳି ଶବ୍ଦ ପ୍ରୟୋଗ କରିଛନ୍ତି ଭାଇ, କହିଛନ୍ତି, ତୁ କ'ଣ କି, ତୁ କିଏ କି, ତତେ ଆମେ ଉତ୍ତର ଦେବୁ? ଭାଷା ଏଇଆ। ଇଏ ବ୍ୟକ୍ତି ବୁଝିବା ଦରକାର। ଜଣେ କର୍ମଚାରୀ ଯଦି ବୁଝନ୍ତା, ମୋ ସାମ୍ନାରେ ଯେଉଁ ଲୋକଟି ଆସିକି ମୋତେ ଦରଖାସ୍ତ ଖଣ୍ଡେ ଦେଉଛି, ଯିଏ ମୋ ଠାରୁ ଟିକେ ଆଶା ଚାହୁଁଛି ଯେ ମୋ କାମଟି କରିଦେଲେ ମୋର କାମଟା ମେଣ୍ଟିଗଲେ ଭଲ କାମଟି କରିବି, ସେ ବୟସ୍କ ଲୋକଟିଏ, ସେ ଯଦି ତାର ଦାଦା ହେଇଥାନ୍ତା, ତାର ମାନେ ତାର ବାପା ହେଇଥାନ୍ତା, କିମ୍ବା ତାର ଭଉଣୀ କି ଭାଇ ହେଇଥାନ୍ତା, ସେ କ'ଣ ଏଭଳି ବ୍ୟବହାର କରିଥାନ୍ତା? ଆମେ ଅନ୍ୟମାନଙ୍କୁ କାହିଁ ନିଜର ବୋଲି ଭାବିପାରୁନୁ? ଆମେ କାହିଁ କହିପାରିବାନି, ଭାଇ ଆପଣ ଯେଉଁ ଦରଖାସ୍ତରେ ଲେଖିଛନ୍ତି ଏଇଟା ଭୁଲ ହେଇଛି, ଆପଣ ଏଇ କାଗଜ ଖଣ୍ଡକ ଆଣନ୍ତୁ, ଏଇଟା ଆପଣ ଠିକ୍ କରିନାହାନ୍ତି ବୋଲି ଏଇଟା ହେଉଛି। ଆପଣ ପିଲାମାନଙ୍କୁ ଦେଖନ୍ତୁ, ପିଲାମାନେ ସେମାନେ ଭବିଷ୍ୟତରେ ବଡ଼ ହେବେ, ଏମାନେ କ'ଣ ଶିଖିବେ? ସେମାନେ କୁହନ୍ତି, ବାବୁରେ ତୁ ଡାକ୍ତର ହେଲେ ଏହା କରିବୁ, ଇଞ୍ଜିନିୟର ହେଲେ ଏହା କରିବୁ, ପ୍ରଶାସକ ହେଲେ ଏହା କରିବୁ, ତାକୁ କହିବୁ ସବୁ କଥା ମୁଁ ଯୋଗେଇଦେବି, ଆଣନ୍ତୁ ମୁଁ ଲେଖିଦେଉଛି। କ'ଣ ଆପଣଙ୍କର ସମୟ ନଷ୍ଟ ହେଇଯାଉଛି? ବ୍ୟାଙ୍କର କର୍ମଚାରୀଟେ ଯଦି ଆପଣଙ୍କ ପାଖରେ କାଗଜଟା ଯାଉଛି, ମୁଁ ପୂରଣ କରିଦେଉଛି, ଆପଣ 500 ଟଙ୍କା ଉଠେଇବେ ତ ୱିଡ୍ରଲ୍ ଫର୍ମରେ ଆପଣ ଦସ୍ତଖତ କରିଦିଅନ୍ତୁ, କ'ଣ ଆପଣଙ୍କର ସମୟ ନଷ୍ଟ ହେଇଯାଉଛି ଆଜ୍ଞା? ଯଦି ଆପଣ ବ୍ୟସ୍ତରେ ଅଛନ୍ତି ସେ ପୃଥକ କଥା, ଯଦି ଆପଣଙ୍କ ପାଖରେ ସମୟ ଅଛି, ଯଦି ଆପଣଙ୍କ ପାଖରେ ଟିକେ ସମୟ ମିଳୁଛି, ତାହେଲେ ଜଣକୁ ସାହାଯ୍ୟ କରିଦେଲେ କ'ଣ ଅସୁବିଧାଟା ଆପଣଙ୍କର ହୁଅନ୍ତା? ଆପଣ ଜାଣିଛନ୍ତି ଆଜ୍ଞା, ହତଭାଗା ଆପଣ ପରିଶ୍ରମ କରୁଛନ୍ତି ବୋଲି ଦରମା ପାଉଛନ୍ତି, ସାହାଯ୍ୟ କଲେ ଭଗବାନଙ୍କ ଆଶୀର୍ବାଦ ପାଇବେ। ଭଗବାନଙ୍କ ଆଶୀର୍ବାଦରୁ କାହିଁ ବଞ୍ଚିତ ହେଉଛନ୍ତି? ଆପଣ ତ ପରିଶ୍ରମ କଲେ ଦରମା ପାଇବେ। ଜଣଙ୍କ ପାଖରେ ମଧୁର କଥା ପଦେ କୁହନ୍ତୁ, ହସି ହସି କଥା ପଦେ କୁହନ୍ତୁ, ଜଣକୁ କହନ୍ତୁ ଆଜ୍ଞା ମୁଁ ସାହାଯ୍ୟ କରିପାରିବି କି, ଆପଣ କ'ଣ କରିବେ ମୋତେ ଦିଅନ୍ତୁ, ମୁଁ ଟିକେ ଲେଖିଦେଉଛି, ଆଜ୍ଞା ଆପଣ ଲେଖିଲା ବେଳେ ଏଇଟା ଭୁଲ ହେଇଗଲା, ମୁଁ ତିଆରି କରିଦେଉଛି, ଆସନ୍ତୁ କହିଦେଉଛି, ଆସନ୍ତୁ। ଏଇ ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରିବା ଦ୍ୱାରା କ'ଣ ଆପଣଙ୍କର କ୍ଷତି ହେଉଛି? ଶାସ୍ତ୍ରରେ ପା କୁହାହେଇଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ପ୍ରିୟ ବାକ୍ୟଟିଏ କହନ୍ତୁ, ସର୍ବେ ତୁଷ୍ୟନ୍ତି ଜନ୍ତବଃ, ସବୁ ପ୍ରାଣୀମାନେ ଖୁସିରେ ରହୁଛନ୍ତି। ଲୋକକୁ ଦଣ୍ଡ ଦେଲେ ମଧ୍ୟ ଆପଣଙ୍କୁ କଷ୍ଟ ଲାଗିବନି। ଦେଖନ୍ତୁ, ଆଜି ଆପଣ ବିଳମ୍ବରେ ଆସିଲେ ବ୍ୟାଙ୍କକୁ, ଆପଣ ଆଜି ଦାୟିତ୍ୱରେ ଥିଲେ ମଧ୍ୟ ଆପଣ ପଇସା ପାଇଲେନି, ଆପଣ କାଲିକି ବିଳମ୍ବରେ ଆସିବେନି। ମୁଁ କ'ଣ କରିବି ଆଜ୍ଞା, ବ୍ୟାଙ୍କ ନିୟମ ଭିତରେ ମୁଁ ପଡ଼ିଛି, ମୁଁ ଆପଣଙ୍କୁ ଆଜି 4:30 ବାଜିଲାଣି କି 4ଟା ବାଜିଲାଣି, ମୁଁ ଆପଣଙ୍କୁ ପଇସା ଦେଇପାରୁନାହିଁ, ଆପଣଙ୍କ କାଗଜ ରଖିଲି, ଆପଣ କାଲି ନିର୍ଦ୍ଦିଷ୍ଟ ସମୟରେ ଆସନ୍ତୁ, ଧାଡ଼ିରେ ଆସନ୍ତୁ, ମୁଁ ଆପଣଙ୍କ ପଇସା ଠିକ୍ରେ ଦେଇଦେବି। ଲୋକଟି ଭୁଲ ବି ବୁଝିପାରିବା ସହିତ ବ୍ୟବହାରରେ ଏତେ ମୁଗ୍ଧ ହେବ ଯେ ସେ କହିବ ନା ଲୋକଟି ପ୍ରକୃତ ମୋତେ ଠକେଇ ନାହିଁ। ରାଜା ଯେତେବେଳେ ରାଜାକୁ ପଚାରୁଛି, କିଏ ଏବେ ତୁ, ତୋତେ ବୁଝେଇବି ନା ମୁଁ, ତୁ କ'ଣ ମୋ ମନ୍ତ୍ରୀ କି, ନା ତୁ କ'ଣ ମାନେ SP କି? ସେ କହିଲେ ନାଇଁ, ତାଠାରୁ ଉଚ୍ଚ, ତାଠାରୁ ଉଚ୍ଚ, ତାଠାରୁ ଉଚ୍ଚ, ତାଠାରୁ ଉଚ୍ଚ କହୁ କହୁ ଯେତେବେଳେ ଶେଷରେ ଜାଣିଲେ ରାଜା ବୋଲି, ଏମାନଙ୍କ ଭିତରେ ଭୟ ସଞ୍ଚାର ହେଲା। ରାଜା ଘରକୁ ଆସିଲେ, ଡ୍ରାଇଭର ସହିତ ବସ୍ତ୍ର ବଦଳେଇ ନିଜର ଆସିଲେ। ତା ପରଦିନ ସଙ୍ଗେ ସଙ୍ଗେ ତାଙ୍କୁ ବିଜ୍ଞାପନ ନୋଟିସ୍ ଗଲା, ସେଇ ତିନି କର୍ମଚାରୀକୁ ରାଜବାଟୀକୁ ପଠାଯାଉ। ରାଜା କହିଲେ, ତମକୁ ମୁଁ ଦଣ୍ଡ ଦେବି, କାରଣ ଦଣ୍ଡ ଶାସ୍ତି ପ୍ରଜା ସର୍ବା। ଆଜି ଦଣ୍ଡ ନାହିଁ ବୋଲି ସମାଜରେ ନ୍ୟାୟ ରହୁନାହିଁ। ଦଣ୍ଡ ପ୍ରବଳ ମାତ୍ରାରେ ଥିବାବେଳେ ସମସ୍ତ ଲୋକ କର୍ମରେ କର୍ମଠ ଥିଲେ, କେହି ଆଳସ୍ୟ ପରାୟଣ ନଥିଲେ, କେହି ଠକଉ ନଥିଲେ। ପ୍ରଚୁର ମାତ୍ରାରେ ଦଣ୍ଡର ଥିଲା, ଦଣ୍ଡର ଭୟ ଥିଲା। ରାଜାଙ୍କୁ ନୁହେଁ, ରାଜାଙ୍କ ଭୟ ନଥିଲା, ରାଜାଙ୍କର ଦଣ୍ଡକୁ ଭୟ ଥିଲା। ରାଜାଙ୍କୁ କେହି ଭୟ କରୁନଥିଲେ। ରାଜା ତ ବିଭିନ୍ନ ସାମଦାନ, ଭୀମକାନ୍ତ ରୂପ ତାଙ୍କର। ଶାସ୍ତ୍ରରେ ଲେଖା ହେଇଛି ରାଜାଙ୍କୁ କୁହନ୍ତି ଭୀମ ଏବଂ କାନ୍ତ। ଭୀମ ମାନେ ଭୟଙ୍କର, କାନ୍ତ ମାନେ ମନୋହର। କିନ୍ତୁ ରାଜାଙ୍କର ଦଣ୍ଡକୁ ଯାହା ଦଣ୍ଡ ବିଧାନ କରାଯାଇଛି, ଚୋରି କଲେ କେଉଁ ଦଣ୍ଡ ଦିଆଯିବ, ମାନେ ପରଧନ ଲୁଣ୍ଠନ କଲେ କେଉଁ ଧନ ଦିଆଯିବ, କି କାମାଚାର କଲେ କେଉଁ ଦଣ୍ଡ ଲେଖା ହେଇଛି, ସେଇ ଦଣ୍ଡକୁ ଭୟ କରନ୍ତି। କାହିଁକିନା ରାଜା ସାଲିସ କରନ୍ତି ନାହିଁ, ଯେଉଁ ଦଣ୍ଡ ଦିଆଯାଏ ସେଇ ଦଣ୍ଡ ଦିଅନ୍ତି। କହିଲେ ତୁମକୁ ମୁଁ ଦଣ୍ଡ ଦେବି, କାରଣ ତୁମେ ବ୍ୟବହାରରେ ଶିଖିନାହ।
ସାମାଜିକ କର୍ମ କରିବା ପୂର୍ବରୁ ପ୍ରଥମ ହେଉଛି ବ୍ୟବହାର ଶିଖ। ତମେ ମୋତେ ଜାଣିନ, ମୋତେ ଯେମିତି କହୁଥିଲ ଅନ୍ୟମାନଙ୍କୁ ତ ସେମିତି କହୁଥିଲ। ତମେ କିଏ ଏବେ, କେଉଁଠୁ ଆସିଛ, କାହାକୁ ଏ ଶବ୍ଦ କୁହାଯାଏ? ମୋ ରାଜ୍ୟରେ ମୋ କର୍ମଚାରୀମାନେ ମୋର ପ୍ରଜାମାନଙ୍କୁ ଯଦି ଏଇଭଳି ଶବ୍ଦ ପ୍ରୟୋଗ କରିବେ, ତାହେଲେ ଲୋକେ କାହାକୁ ନିନ୍ଦା କରିବେ? ଆପଣ ଜାଣିଛନ୍ତି, ସବୁ ଗଡ଼ି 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 ଯେମିତି ସୈନ୍ୟମାନେ ଯୁଦ୍ଧ କରନ୍ତି, ଜୟ ପରାଜୟ ରାଜାଙ୍କର ହୁଏ, ସେମିତି ଦୁନିଆରେ କର୍ମଚାରୀମାନେ ଭୁଲ କଲେ ନିନ୍ଦା ରାଜାଙ୍କର ହୁଏ, କର୍ମଚାରୀମାନେ ନିୟମିତ ଭଲ କାମ କଲେ ରାଜାର ପ୍ରଶଂସା ହୁଏ। ଓହ, ଏଙ୍କ ରାଜ୍ୟରେ ନା କର୍ମଚାରୀମାନେ କେବେ ଲାଞ୍ଚ ନିଅନ୍ତିନି, କେବେ ମିଛ କହନ୍ତିନି, କେବେ ଚୋରି କରନ୍ତିନି, କେବେ କାହାର କ୍ଷତି କରନ୍ତି ନାହିଁ। ରାଜାର ପ୍ରଶଂସା ସହିତ କର୍ମଚାରୀମାନଙ୍କର ପ୍ରଶଂସା ହୁଏ। ତମକୁ ଦଣ୍ଡ ଦିଆଗଲା, ତମେ ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ତମେ ନିଜେ ଅନ୍ୟମାନଙ୍କ ପାଖରେ ବ୍ୟବହାର କୁଶଳ କରିନାହ ବୋଲି କ୍ଷମା ମାଗିବ ସମସ୍ତଙ୍କ ସାମ୍ନାରେ। ସାଦର ସ୍ୱୀକାର କରି ସମସ୍ତ ଦଣ୍ଡକୁ ଗ୍ରହଣ କରିନେଲେ। ହେଲେ ଲୋକଲୋଚନଙ୍କ ସାମ୍ନାରେ ନିଜେ କ୍ଷମା କଲେ, ଆମେ ବ୍ୟବହାର ପାଇଁ କର୍ମକୁଶଳ ମାନେ କର୍ମର ଭୁଲ କରିଛୁ ବୋଲି ଆମେ କ୍ଷମା ମାଗୁଛୁ ସମସ୍ତଙ୍କ ସମ୍ମୁଖରେ। ନିଜର କର୍ମକୁ ବୁଝିପାରିଲେ ରାଜା ସେମାନଙ୍କୁ ଏହି ଦଣ୍ଡରେ ଦଣ୍ଡିତ କରିସାରିଲା ପରେ ଅନ୍ୟ କର୍ମଚାରୀମାନଙ୍କ ଭିତରେ ମଧ୍ୟ ଶୃଙ୍ଖଳା ଜାଗ୍ରତ ହେଲା। ବନ୍ଧୁ, କିଏ କାହିଁକି ଆପଣଙ୍କୁ ଜଗିବ? ଈଶ୍ୱର ଆପଣଙ୍କୁ ଜଗିଛନ୍ତି ବୋଲି ଦେଖୁନ। ଈଶ୍ୱରଙ୍କ ଆଖି ପା CCTV camera ଠାରୁ ବଡ଼। ଦେଖନ୍ତୁ, ଏଇ ଭୟରେ ଆପଣ ରହନ୍ତୁ, ଈଶ୍ୱର ମୋତେ ଦେଖୁଛନ୍ତି, ମୁଁ ମୋର କାମ ମୁଁ ଠିକ୍ରେ କରିବି, ସମସ୍ତେ ଭଲ ରହିବେ, ମୁଁ ବି ଭଲ ରହିବି, ସମସ୍ତେ ଭଲ। ଏ ବିଚାର କଲେ ଦେଖିବେ ସଂସାର ଏକ ସୁଖମୟ ସଂସାର ହେବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମୋତେ କେହି ଦେଖିଲେ ମୁଁ ଭଲ କାମ କରିବି, ଏହା ସାଧାରଣ ଲୋକଙ୍କର ଲକ୍ଷଣ। କିନ୍ତୁ ମୁଁ କେହି ନ ଦେଖିଲେ ବି ଭଲ କାମ କରିବି, ଏହା ଜଣେ ମହତ ଲୋକର ଲକ୍ଷଣ। କାରଣ ମୋତେ ଈଶ୍ୱର ସର୍ବଦା ଦେଖୁଛନ୍ତି, ମୁଁ ଈଶ୍ୱରଙ୍କୁ ଟପି ଭୁଲ କାମ କରିପାରିବି ନାହିଁ। ଏଇ ଜ୍ଞାନ ରହିଲେ ମୁଁ ବି ଭଲ ରହିବି, ଅନ୍ୟମାନେ ଭଲ ରହିବେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।